ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଜେନ୍ଦ୍ରପୁରଠାରେ ବିଜୁ ଜନତା ଦଳର କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବରୀ ବିଧାୟିକା ସୁନନ୍ଦା ଦାସ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସବୁକୁ ଘରେ ଘରେ ପହଞ୍ଚାଇବା ସହିତ ୱାର୍ଡ ସ୍ତରରେ ଦଳକୁ ଆହୁରି ମଜବୁତ କରିବାକୁ ବିଧାୟିକା ଶ୍ରୀମତୀ ଦାସ କର୍ମୀମାନଙ୍କୁ କହିଥିଲେ।
ଆଜି ରାଜେନ୍ଦ୍ରପୁର ପଞ୍ଚାୟତରେ ଆଜି ଯେଉଁ କର୍ମୀ ସମାବେଶ, ୱାର୍ଡ କମିଟି ଗଠନ କରାଗଲା, ପ୍ରତ୍ୟେକ ୱାର୍ଡରେ ରହିବେ ମହିଳା ସଭାପତି, ଯୁବ ସଭାପତି, ଛାତ୍ର ସଭାପତି, କୃଷକ ସଭାପତି, ଦଳିତ ସଭାପତି, ସବୁ ସଭାପତି ଯେଉଁମାନେ ରହିଲେ। ପଞ୍ଚାୟତରେ ସଭାପତି ଗଠନ କରାଗଲା, ୱାର୍ଡରେ ମଧ୍ୟ ସେଇଭଳି ଜଣେ ଜଣେ ସଭାପତି ଗଠନ କରାଯାଇଛି। ସେମାନଙ୍କର ଦାୟିତ୍ୱ ହେଉଛି ସେଇ ୱାର୍ଡରେ ଥିବା ସମସ୍ୟା ସବୁ ସେମାନେ ପ୍ରତ୍ୟେକ ଘରେ ଘରେ ବୁଲି ପ୍ରତ୍ୟେକ ମେମ୍ବରମାନଙ୍କ ସହିତ ଦେଖା କରି ତାଙ୍କର ଯାହା କିଛି ସମସ୍ୟା ଥିବ, ସେମାନେ ସବୁ ସମସ୍ୟାର ସମାଧାନ କରିବା ପାଇଁ ସେ ପଞ୍ଚାୟତର ସରପଞ୍ଚକୁ ଜଣେଇବେ।
ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ୱାର୍ଡ କମିଟି ଗଠନ କରାଯାଇଥିଲା। ପ୍ରତ୍ୟେକ ୱାର୍ଡରେ ବିଭିନ୍ନ ବର୍ଗରେ କର୍ମକର୍ତ୍ତା ଚୟନ କରାଯିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜିଠାରୁ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା।
ଆପଣମାନେ ତ ଦେଖୁଥିବେ, ଆଜି ଆମ ରାଜେନ୍ଦ୍ରପୁର ପଞ୍ଚାୟତର କର୍ମୀ ବିଜୁ ଜନତା ଦଳର କର୍ମୀ ସମାବେଶ ଥିଲା ଏବଂ ୱାର୍ଡ କମିଟି ଗଠନ କରାଗଲା। 14ଟି ପଞ୍ଚାୟତର 14ଟି ୱାର୍ଡର ୱାର୍ଡ କମିଟି ଗଠନ କରାଗଲା। ଆଗାମୀ ପଞ୍ଚାୟତ ନିର୍ବାଚନ ଯେହେତୁ ପ୍ରସ୍ତୁତ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ମାନ୍ୟବର ବିଧାୟିକା ତଥା ବିଜେଡ଼ି ସଂଯୋଜକ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚାୟତର ୱାର୍ଡ କମିଟି ଗଠନ କରାଗଲା।
ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।